ସାବୁନ ଘରକୁ ଚାକରାଣୀ କରି ପଠେଇଥିଲି। କିରେ, ଯୋଉ ଘର ଲୁଣ ଖାଇଲୁ ସେଇ ଘରେ ଶେଷରେ କଳା କନା ବୁଲେଇ ଦେଇ ଚାଲି ଆସିଲୁ।
ବାବୁ, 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 ମୋ କଥା ଟିକେ ଶୁଣ ବାବୁ।
ଆଜି ମାରୁ ମାରୁ ବାଟେଇବି।
ବାବୁ, ମରିଯିବି ବାବୁ, ମାରନି ମତେ।
ମରିଯା, ମରିଯା। ତୋ ବାପା ମା ଦିଟା ମରିଗଲା ପରେ ତତେ ବଢେଇ ବୁଢେଇ ମଣିଷ କଲି। କିରେ, ବଡ ହେଇଯିବା ପରେ ରାଜାଙ୍କ ଘରେ ଚାକିରି ବି କରିଦେଲି। ଶେଷରେ ତାଙ୍କରି ଘରକୁ ତୁ ଫେରିଛୁ।
ବାବୁ, ବାବୁ।
ଭଲରେ ଭଲରେ କହୁଛି, କଣ ଚୋରି କଲୁ ତାଙ୍କ ଘରେ ଫେରେଇ ଦେଇକି ଆ। ଚାଲ ଚାଲ ଚାଲ।
ନାଇଁ ବାବୁ, ମୁଁ କିଛି ଚୋରି କରିନି, ମତେ ବିଶ୍ୱାସ କର, ମୁଁ କିଛି ଚୋରି କରିନି।
ବିଶ୍ୱାସ କରିବି? କିରେ, ପାଞ୍ଚ ଖଣ୍ଡ ଅଞ୍ଚଳର ଲୋକେ ଜାଣିଛନ୍ତି ରାଜା ସାହେବ ଆଉ ତାଙ୍କ ପରିବାର ଲୋକେ କେତେ ନ୍ୟାୟପରାୟଣ। ସେମାନେ କଣ ତୋ ନାଁରେ ମିଛ କହୁଛନ୍ତି?
ହଁ, ସେମାନେ ମୋ ନାଁରେ ମିଛ କହୁଛନ୍ତି। ମତେ ବିଶ୍ୱାସ କର ମାମୁଁ, ସାନ ସାଜନଙ୍କ ହାତ ବାକ୍ସରେ ସେ ହାର ମୁଁ ଚୋରି କରିନି।
ଆଉ
ସେ ହାର ତ ସେ ହାର
କଣ ସାହସ? କଣ ସାହସ? ଆକାଶରୁ କୁଆପଥର ହେଇ ଖସି ପଡିଲା ନା ଆମ୍ବ ଗଛକୁ ଫୋପଡ଼ ମାରି ଆମ୍ବ ଖସିଲା ଭଳିଆ ଫୋପଡ଼ ମାରି ଖସେଇ ଦେଲୁ?
ନାଇଁ ମାମୁଁ, ମୁଁ ଆକାଶରୁ କୁଆପଥର ହେଇ ଖସି ପଡିନି କି ମୁଁ ତାକୁ ଫୋପଡ଼ି ମାରି ଖସେଇ ଦେଇନି।
ଆଉ କୋଉଠୁ ଆଣିଲୁ ମତେ କହ।
ସେ ହାର ତ
ପୁଣି ସେ ହାର ତ କହୁଛୁ ନା ନାଇଁ? ଦେଖିବୁ ଏଇନାକେ।
କୋଉଠି ସେ ହାର?
କହ, କୋଉଠୁ ଆଣିଲୁ?
ସେ ହାର ମତେ ସାନ ସାହାଯ୍ୟ ଦେଇଛନ୍ତି।
ତୋ ମନକୁ ଆଉ ଏଇ ସାନ ସାର୍ କାହିଁକି ତତେ ହାର ଦେଇଛନ୍ତି? ସେ ହାର କଣ କଲୁ? ସେ ହାର କଣ କଲୁ? ଦେଖା, ଦେଖୁନୁ, ଦେଖୁନାହାନ୍ତି ଏଇନା ଦେଖା।
ଦଉଛି, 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 ଦଉଛି। ଏ ସେ ହାର।
ତୋ ମନକୁ ଆଉ ଆବେ ଦେଖିଲେନି, ଏ ହାର ଦାମ ତ 40-50 ଲକ୍ଷ ଟଙ୍କା ହବ।
କାମ ସେଇଭଳିଆ ହେଇଛି ଦେଖୁନ।
ଗୋଟେ କାମ କରିବା, ଏ ହାର ଆଉ ଫେରେଇବା ଦରକାର ନାହିଁ।
କଣ ଆଉ?
ଏ ହାରଟାକୁ ମୁଁ ରଖିଦଉଛି।
ହଁ,
ଆଉ ସାନ ସାର୍ଟେ ପୁଣି ଯେତେବେଳେ କଣ ଉପହାର ଦେବେ, ସେଇଟାକୁ ତୁ ରଖିଦେବୁ। ଆଉ କଣ?
ହେଲେ ମାମୁଁ, ସେମାନେ ତ ମତେ ଘରୁ ବାହାର କରିଦେଇଛନ୍ତି, ମତେ ପୁଣି ଉପହାର ଦେବେ କେମିତି?
ଆରେ ହୁଲିଟା କିଲୋ ଇଆଡ଼େ।
କଣ?
ତୁ ସିନା ହାର ଚୋରି କରିଥିଲେ ସେ ଘରୁ ତତେ ତଡ଼ି ଦେଇଥାନ୍ତେ। ତୁ ବା କହୁଛୁ ସାନ ସାର୍ଟେ ନିଜେ ଉପହାର ଦେଇଛନ୍ତି, ତେଣୁ ପୁଣି ଥରେ ତତେ ସେ ଘରକୁ ରେଣ୍ଟରେ ମାରିବାରେ ଅସୁବିଧା କଣ ଅଛି?
କିନ୍ତୁ ମାମୁଁ।
ଏଇ ଟିକେ ଆଗରୁ ତ କାହିଁକି ମାରିଥିଲି କହିଲୁ?
କାହିଁକି?
ତୁ ହାର ଚୋରି କରି ସେ ଘରୁ ମାଡ଼ ଖାଇକି ତଡ଼ା ଖାଇଥିଲୁ ବୋଲି। ଆଉ ସେ ଘରକୁ ତତେ କଣ ଭାଣିଜି ମୁଁ ଚାକରାଣୀ ହେଇ ରହିବା ପାଇଁ ପଠେଇଥିଲି?
ଆଉ?
ପଠେଇଥିଲି ମାଲିକାଣୀ ହେଇ ରହିବା ପାଇଁ।
ହଁ।
ଆଉ ତୁ ସେ କାମରେ କିଛି ମାତ୍ରାରେ ସଫଳ ହେଇ ଫେରିଛୁ ମାନେ ତତେ ମାରିବି କଣ ଲୋ, ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିବା କଥା।
ଓହୋ ମାମୁଁ, ଏସବୁ କଣ କରୁଛ?
ତୋ ମନକୁ ଆଉ ଇରେ, ମୁଁ ତୋ ମାମୁଁ ହବା ବଦଳରେ ତୁ ମୋ ମା ହେଇଗଲୁ। ମୁଣ୍ଡିଆ ମାରିବାରେ ଅସୁବିଧା କଣ?
କଣ?
ମୋ ଗଣନା ଯାହା କହୁଛି, ତୁ ଖୁବ୍ ଶୀଘ୍ର ସେ ସିଂଦେବ ଖାନଦାନର ମାଲିକାଣୀ ହବୁ।
ହଁ।
ଆଉ ସେଇ ଖୁସିରେ ତୋ ତରଫରୁ ମତେ ହେଉଛି ଏଟା ତ ଉପହାର।
ବାବୁ।
ଏଇଟା ତୋ ଉପହାର ନୁହେଁ ସାପୁଡ଼ା ମହାନ୍ତି, ଏଇଟା ସିଂଦେବ ଖାନଦାନର ଖାନଦାନୀ ନେକଲେସ୍।
ପୋଲିସ ବାବୁ, ସେଟା ନକଲି ହାରଟା, ଅସଲ ହାର ମାଳତୀ ପାଖରେ ଅଛି। ଆପଣ କାହିଁକି ସେଟାକୁ ନଦେଲେ?
ନାଟା ତାହେଲେ ମାଳତୀ। ଏଟା ଭଲ କର୍ମ କରୁଛୁ। ମୁଁ ହଉଛି କନେଷ୍ଟବଳ ଭିକୁ ସେଟ୍।
ଭିକୁ ବାବୁ,
ମୁଁ ହଉଛି ଖୁମ୍ପା ଖୁମ୍ପିର ବେଶ ଧୁରନ୍ଧର। ମତେ ଚୂନ ଲଗେଇବାକୁ ଚେଷ୍ଟା କରିବୁ ତ ଏମିତି ଖୁମ୍ପିବି, ଏମିତି ଖୁମ୍ପିବି, ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବି।
ଭିକୁ ବାବୁ।
ତୋର ସବୁ ଖେଳ ସରିଯାଇଛି ମାଳତୀ। କେବଳ ଏ ହାରଟାକୁ ହାତେଇବା ପାଇଁ ତୁ ଚୋରଣୀ ବୋଲି ଜାଣି ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ତୋତେ ଆରେଷ୍ଟ କରିନଥିଲି। ହଁ, ଆମେ ପିଛା କରିକିନା ଆସୁଥିଲୁ, ହେଲେ ହାରଟା ଏବେ ଆମରି ହାତରେ।
ନାଇଁ, ମତେ ବିଶ୍ୱାସ କରନ୍ତୁ, ସେ ହାର ମୁଁ ଚୋରି କରିନି। ସେ ହାର ତ
ବେ କଣ ସେ ହାର ତ?
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି। ପ୍ଲିଜ ମତେ ସେ ହାର ମତେ ଦେଇଦିଅନ୍ତୁ। ସେ ହାର ହଉଛି ଆମ ଭଲ ପାଇବାର ସତକ, ଆମ ପ୍ରେମର ସତକ। ପ୍ଲିଜ ମତେ ଦେଇଦିଅନ୍ତୁ।
କହିପାରିବୁନୁ ଭଲ ପାଇବାର ସତ କଥା ମାନେ କଣ?
ସେ କଥା ମୁଁ କହୁଛି ପୋଲିସ ବାବୁ।
ନାଇଁ ବାବୁ, ନାଇଁ, ତମକୁ ମୋର ଆଣ, ତମେ କିଛି ବି କୁହନି, କିଛି କୁହନି ବାବୁ।
ନାଇଁ ଭାଇ, ମତେ କହିବାକୁ ଦେ। ଆରେ, ଚୋରି ନ କରି ତୋ ମୁଣ୍ଡରେ ଚୋରିର କଳଙ୍କ ଲାଗିବ, ଚୋରି ନ କରି ତୁ ଜେଲ ଯିବୁ, ଏ କଥା ମୁଁ କେମିତି ସହିବି?
ମାମୁଁ, ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଚୁପ୍ ହେଇ ଠିଆ ହୁଅ ମାମୁଁ।
ଶୁଣନ୍ତୁ ପୋଲିସ ବାବୁ, ଅସଲ କଥା ହଉଛି ସେ ହୀରା ହାର ଆପଣଙ୍କ ଭାଇ ସୂର୍ଯ୍ୟ ବାବୁ ମାଳତୀକୁ ଉପହାର ଦେଇଛନ୍ତି।
ମାମୁଁ।
ମାଳତୀକି ହୀରା ହାର ଉପହାର ଦେବେ? ନାଇଁ, ଏ କଥା ମୁଁ କିଏ ବିଶ୍ୱାସ କରିପାରିବିନି।
ଆପଣଙ୍କୁ ବିଶ୍ୱାସ କରି ହବ ପୋଲିସ ବାବୁ, କାହିଁକି ନା ସେ ତାକୁ ଭଲ ପାଆନ୍ତି ଆଉ ତାକୁ ଲଭ୍ କରନ୍ତି।
ମହାନ୍ତି!
ଏ ନା, ଏ କଣ ହେଇଛି? ସତ କଥା କଣ ହେଇଛି?
ପିଲା ତେଲ ମସଲା ଖାଇ ଦେଇଛନ୍ତି, ପେଟଟା ଗଟବଟ ହେଇଯାଇଛି। ହଜମେଲା କି ଡାଇଜିନ୍ ଖାଇଦେଲେ ଏକାଥରକେ ସାଫା।
ବାବୁ,
ପିଲା ଭଲ ବାନ୍ତି କରୁଛି। କାହିଁକି ବାନ୍ତି କରୁଛି, କାରଣଟା ପଚାରି ବୁଝ।
ଏ ବାଡ଼ି ଯାଇ ସତ କଥା କଣ ହେଇଛି? ସତ କହ, ତତେ ମୋ ନିୟମ, ସତ କହ କଣ ହେଇଛି?
ମାମୁଁ, ଭାବିଥିଲି ମରିଯିବି ପଛେ ସତ କଥା କାହାରିକୁ କହିବିନି, କିନ୍ତୁ ଆପଣମାନେ ଯେତେବେଳେ ସତ ପାଖରେ ପହଞ୍ଚିଗଲେ, ମୁଁ ଲୁଚେଇକି ଲାଭ କଣ?
କହ ମା, କହ।
ମୁଁ ସୁଜୟ ବାବୁଙ୍କ ପିଲାର ମା ହବାକୁ ଯାଉଛି।
ମାଳତୀ, ଆଉ ଥରେ ମୋ ଭାଇଙ୍କ ନାଁରେ ପଦୁଟିଏ ମିଛ କଥା କହିଲେ ମୋ ଠାରୁ ଖରାପ ମଣିଷ ଆଉ କେହି ହେବେନି। ଠିକ କଥା। ମୋ ଭାଇ ଭଲ ପାଆନ୍ତି, ମୋ ଭାଇ ସେ ତତେ ଭଲ ପାଇବା ତ ଦୂରର କଥା, ତୋ ବିଷୟରେ କେବେ ଚିନ୍ତା କରିଥିବେ ସେ ବିଶ୍ୱାସ ମୋର ନାହିଁ।
ତାହେଲେ ଆପଣ ପ୍ରମାଣ ଦେଖିଲେ ବିଶ୍ୱାସ କରିବେ ମୁଁ ସତ କହୁଛି କି ମିଛ କହୁଛି?
ପ୍ରମାଣ?
ଟିକେ ସମୟ ଅପେକ୍ଷା କରନ୍ତୁ।
କଣ ପ୍ରମାଣ ଅଛି?
ମୁଁ ଆପଣଙ୍କୁ ପ୍ରମାଣ
କଣ ପ୍ରମାଣ ଅଛି ଦିଏ?
ଏଇ ଦେଖନ୍ତୁ।
ମାଳତୀ ସହିତ ଭାଇଙ୍କର ଇଣ୍ଟିମେସି ଫଟୋ ଏବେ ଇମ୍ପସିବଲ, କ୍ୱାଇଟ୍ ଇମ୍ପସିବଲ।
ପୋଲିସ ବାବୁ, ପୋଲିସ ବାବୁ, ମତେ ଟିକେ ଦେଖଉନାହାନ୍ତି, ମୋ ଭାଣିଜୀ ପାଇଁ କେମିତି ପୋଜରେ ସବୁ ଫଟୋ ଉଠେଇଛନ୍ତି ଦେଖୁନା।
କିରେ ପୋଲିସ ମାଡ଼ ଖାଇ ଏକାଥରକେ ମନ ଘର ଧରି ମିଛ ମାଡ଼ ଏମିତି ଭୁଲ କଲେ ମାରିକି ତାଙ୍କ ଭାଙ୍ଗିଦେବେ। ଚୁପଚାପ ଛିଡ଼ା ହୁଅ, ଯାହା କହିବା କଥା କୁହ।
ପୋଲିସ ବାବୁ, ବିଶ୍ୱାସ କର।
ଭାଇ, ଚୁପ୍ କର। ତମେ ଯେତେ ଯାହା କହିଲେ, ଯେତେ କିଛି ପ୍ରମାଣ ଦେଲେ ବି ମୁଁ କିଏ ବିଶ୍ୱାସ କରିବିନି। ମୋ ଭାଇ ଏମିତି ଗୋଟେ ଭୁଲ କରିଛନ୍ତି ବୋଧେ।
କାହିଁକି ବିଶ୍ୱାସ କରିବେ? ଯିଏ ସତ କଥାଟାକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିବ, ତାକୁ ଆପଣ ଏଇଠି ମାଡ଼ ମାରି ତା ମୁହଁ ବନ୍ଦ କରିଦେବେ। ଏ ଭାଣିଜୀ, ତାହେଲେ ତୋତେ ଆଉ ଏଠି ନ୍ୟାୟ ମିଳିବନି। ଦାଣ୍ଡ ମୂଳେ ଆସିକି ଶୋଇପଡ଼ିବୁ ଯା, ତା ନହେଲେ ନଈକି ପୋଖରୀ ଦେଇକି ଡେଇଁ ପଡ଼ିବୁ ଯା, ତା ନହେଲେ ଘର ଦାନାଦାର ଅଛି ଖାଇକି ଶୋଇପଡ଼ିବୁ ଯା।
ନାଇଁ ମାମୁଁ, ନାଇଁ। ଇନ୍ସପେକ୍ଟରଙ୍କ କଥା ଅନୁସାରେ ଆତ୍ମହତ୍ୟା କାହିଁକି କରିବି? କାହିଁକି ମୁଁ ଆତ୍ମହତ୍ୟା କରିବି? ମତେ ଆରେଷ୍ଟ କରନ୍ତୁ